ମିନିଟ୍ରେ ଫିଲ୍ମ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଆମେ ଆସିଛୁ। ତ ଫିଲ୍ମଟିକୁ ପୁରା ଦେଖି ସାରିଲା ପରେ ଟୋଟାଲ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେବି, ମୋତେ କେମିତି ଲାଗିଲା। ମୁଁ ତ ଦୁଇ ଦୁଇ ଥର ଦେଖିଲିଣି, ମାନେ ଏଇଟାକୁ ମିଶାଇଲେ ଦୁଇ ଥର ହେବ। ତା ସହିତ ଇଏ ଆକୁ କେମିତି ଲାଗିଲା ଇଏ କହିବ, ପ୍ଲସ୍ ରୁଦ୍ରକୁ କେମିତି ଲାଗିଲା ସିଏ ବି କହିବ। ତ ଚାଲନ୍ତୁ ଦେଖିବା ମୁଭିଟିକୁ।
Oh my God, so finally ଷଣ୍ଢ ମୋତେ ଆଜି ନେଇକି ଯାଉଛନ୍ତି କାଶ୍ମୀର ଫାଇଲ୍ ଦେଖିବା ପାଇଁ। ମୁଁ ତ ରିଭ୍ୟୁ ଚେକ୍ କରି କରି ମୋ ଡାଟା ସବୁ ଖତମ କରିଦେଉଛି ମୋ ଫୋନ୍ରୁ। ତ ଷଣ୍ଢ ମୋତେ ଆଜି ଡିଏନ୍ଏ ରିଗାଲିଆ ନେଇକି ଯାଉଛନ୍ତି ଆଇନକ୍ସରେ ଦେଖାଇବା ପାଇଁ। ଏବେ ଆମେ ପାଖାପାଖି ହେଇଗଲୁଣୁ। ଏଇଟା ବୋଧେ ଗୀତା କଲେଜ, ହଁ, ଗୀତା କଲେଜ ଫ୍ରଣ୍ଟରେ ଆମେ ଅଛୁ। ଆଉ ଚାଲନ୍ତୁ ଦେଖା ହେବା ଭିଡ଼ିଓରେ, ଚାଲ।
ଆମେ ଡିଏନ୍ ଗଲା ଯେ ତତେ ଗୋଟେ ଗିଫ୍ଟ ଦେବା ପାଇଁ କହିଥିଲି। ସେ ଗିଫ୍ଟ 3 ଘଣ୍ଟା ଥିଲା, କହିଥିଲି ତ 3 ଘଣ୍ଟା ରହିବାକୁ ପଡ଼ିବ। ଗିଫ୍ଟ କ'ଣ କହିଲୁ?
କ'ଣ?
ଗିଫ୍ଟ ହେଉଛି ଆଜି ଆମେ କାଶ୍ମୀର ଫାଇଲ୍ସ ତୋ ପାଇଁ ଫାର୍ଷ୍ଟ ଟାଇମ୍, ମୋ ପାଇଁ ସେକେଣ୍ଡ ଟାଇମ୍। ମୁଁ ଆଗରୁ ଦେଖିଦେଇଥିଲି, ଆଜି ତତେ ଦେଖିବା ପାଇଁ ଆଣିଛି। ଖାଲି ତତେ ନୁହଁ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆକୁ ବି ଆଣିଛି ଦେଖିବାକୁ। ଇଏ ମୋ ଭାଇ, ସାନ ଭାଇଟା, ଆଉ ଆମେ ତିନି ଜଣ ଆସିଛୁ କାଶ୍ମୀର ଫାଇଲ୍ସ ଦେଖିବା ପାଇଁ। ମୁଁ ଏତିକି କହିବି କି ମୁଁ ଫାର୍ଷ୍ଟ ଟାଇମ୍ ଦେଖି, ମୁଁ ଅଲରେଡ଼ି ଫିଲ୍ମକୁ ଦେଖିଦେଇଛି। ସେଇଟା ତ ଫିଲ୍ମ କୁହାଯିବନି, ଆମ ଦେଶର ସଚ୍ଚାଇ ଯେଉଁଟା ଲୁଚିକି ରହିଯାଇଥିଲା। ଆଉ କେତେଟା ମାନେ ପାଟିରୁ ଭାଷା ବାହାରୁଛି କିନ୍ତୁ କହିହେବନି। ସେମାନଙ୍କ ପାଇଁ ଆମ ଦେଶକୁ ହଜାର ହଜାର ଲୋକ ମାରି ଯାଇଛନ୍ତି। ଏଇଟା ବି ଗୋଟେ ଭଲ ମାନେ ଅତି ସଚ, ମାନେ ସତ କଥାଟା ଥିଲା ଲୁଚିକି, ସେଇଟା ମୁଁ ଡେଜିକି ଦେଖେଇବି, ପ୍ଲସ୍ ଆପଣମାନଙ୍କୁ ଇଏ କରିବି। ତା ସହିତ ଗୋଟେ କଥା ହେଉଛି, ମୁଁ ତ ଦେଖିଦେଲି, ମୋର ଏଇଟା ସେକେଣ୍ଡ ଟାଇମ୍। ମାନେ ମୋତେ ଏତେ ମାନେ ସେ ଫିଲ୍ମ ଦେଖିଲା ବେଳେ ମୋ ରୁମ ଛିଡ଼ା ହେଇଯାଉଛି। ଚାଲନ୍ତୁ ଆମେ ହଲ୍ ଭିତରକୁ ଯିବା। ଆଉ ବର୍ତ୍ତମାନ ମୁଁ ବେଶୀ ଆଉ ଗପିବାକୁ ଚାହୁଁନି, କାହିଁକିନା ଆମର ଲେଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ଟିକେ ଫିଲ୍ମ ଟିକେଟଟା ବାହାର କରିସାରିଲି। ବର୍ତ୍ତମାନ ଆମେ ପଳେଇ ଆସିଲୁ ହଲ୍ ପାଖକୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବୁ ଏବେ ଭିତରକୁ, କାହିଁକିନା ଆମ ଟାଇମ୍ ହେଇଗଲାଣି। ଆଉ
କାନ୍ଦି ପକେଇଲି।
ଡେଜି, ମୋତେ ଗୋଟେ କଥା କହିବି, ରାଗିବନି?
କହୁନ।
ଆଉ ତୁ ଫିଲ୍ମ ଦେଖିକି ଆସିକି କାନ୍ଦିଲୁ ତ, ସେଥିପାଇଁ ତୋତେ ହସେଇବା ପାଇଁ ଗୋଟେ କଥାଟା କହିବି, ରାଗିବୁନି ତ? ତୋଠୁ ଅଧିକ ସୁନ୍ଦର ସୁନ୍ଦର ଝିଅ ଏପଟେ ବୁଲୁଛନ୍ତି, ସେଠି ଗଲେ। ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଝିଅଟା। ଦେଖ, ଆହୁରି ସୁନ୍ଦର ସୁନ୍ଦର ଝିଅ ଦେଖିଲେ।
खत्म, bye bye, tata, good bye, गया।
ଭାଉଜ, କ'ଣ ତମେ ଖୋଜୁଛ? କିଛି ନଉନ? ଷଣ୍ଢ ଭାଇର କହିବା କଥା, କ'ଣ କିଛି ନଉନ? କାହିଁ ଖୋଜୁଛ ଏସବୁ?
ଆରେ ମାନେ ଏତେ ସବୁ ଭଲ ଭଲ ଅଛି, ମୁଁ କୋଉଟା ନେବି କିଛି ମାନେ ମୁଣ୍ଡରେ ପଶୁନି ମୋର।
ତୁ କିଛି ନେନି।
ଷଣ୍ଢ ଏ ପ୍ରଭୁ!
ମୋ ପାଖରେ ପଇସା ନାହିଁ। ହଁ, ଏଇଟା ନେ, ଭଲ ଲାଗିବ।
ଏଇଟା ନେବି।
ନଉନୁ। ଅଖା ନା ଅଖା, ଆଠୁ ଭଲ ଏଇଟା ନେବା ଅପେକ୍ଷା ଗୋଟେ ଅଖା ମୁଁ କାଟିଦେବି, ପିନ୍ଧିଦେବୁ, ସଇଲା।
ନା, ଭାଉଜ ତୁମ ପୁରା ବେଜିତ କଲା ଭଳିଆ କହୁଛନ୍ତି। କହୁଛନ୍ତି ଏଇଟା ଅଖା, ଅଖା ପିନ୍ଧାଟା ଭଲ।
ନବୁ? ସତରେ ନବୁ ଏଇଟା?
ନାଇଁ, କଣ କରିବି?
ପିନ୍ଧିବୁ।
ଆପଣ ଡ୍ରେସଟା ଦେଖୁଛନ୍ତି, ଭାଇ ଏଇଟା ଚଏସ୍ କରିଛନ୍ତି ଭାଉଜଙ୍କ ପାଇଁକି। ତ ଏଇଟା କେମିତି ଲାଗୁଛି ଆପଣ କୁହନ୍ତୁ।
ଗୋଡ଼ ଯାଇ ପଡ଼ିଛି ଗାଉ।
ଗୋଡ଼ ଯାଏ।
ଶୀତ ଦିନ ପାଇଁ ଏଇଟା।
ଭାଇର କହିବା କଥା ଏଇଟା ଶୀତ ଦିନ ପାଇଁ। ହଉ ନା, ତୁ ତ କହିଲୁ ଏଇଟା ଅଖା ବା।
ଦେଖନ୍ତୁ ତା ଭିତରଟା ଶୀତ ମ୍ୟାଟେରିଆଲଟା ଶୀତ ଦିନ ପାଇଁ, ସେଥିପାଇଁ ଆମେ କହିଲି ଶୀତ ଦିନ ପାଇଁ।
ଆଚ୍ଛା, ନାଁଟା ଚେଞ୍ଜ କରି ଅଖା ଦେଇଦେବା। ଆଚ୍ଛା, ଶୀତ ଦିନ ପାଇଁ।
ସେ ଯାହା ନେବାକୁ କହିବ, ମୁଁ ତାକୁ ଡିମୋଟିଭେଟ୍ କରିକି ଦେଖିବି। ମୋତେ ବହୁତ ଦୁଃଖ ଲାଗିଲା, ମୋତେ ବହୁତ ଦୁଃଖ ଲାଗିଲା।
ଫାଇନାଲି।
ଆମେ ଯଦି ଗାଁରେ ଆଇସ୍କ୍ରିମ୍ ଖାଉ, ତାହେଲେ ସେ 20 ଟଙ୍କା, 30 ଟଙ୍କା, ବେଶୀ ବେଶୀ ହେଲେ 20 ଟଙ୍କା, 30 ଟଙ୍କା। 2 ଟଙ୍କିଆ ନଡ଼ିଆ ଆଇସ୍କ୍ରିମ୍ କେତେ ବଢ଼ିଆ ଲାଗେ କହିଲୁ। ଏ ଆଇସ୍କ୍ରିମ୍ ଭଲ, ଖରାପ କହିବେନି, ଭଲ।
ହଁ।
କିନ୍ତୁ ଆଇସ୍କ୍ରିମ୍ର ଦାମ ଦେଖ, 380 ଟଙ୍କା। ମାତ୍ର ତିନିଟା ଆଇସ୍କ୍ରିମ୍, ମାତ୍ର ତିନିଟା ଆଇସ୍କ୍ରିମ୍ ଖାଇଲି, 380 ଟଙ୍କା। ରେଟ୍ ଦେଖିପାରୁଥିବେ, 328 ଟଙ୍କା, ସରି, 328 ଟଙ୍କା, 328। କି ଆଇସ୍କ୍ରିମ୍ ସେ ଦେଲା 328 ଟଙ୍କାର ଆଇସ୍କ୍ରିମ୍। 300 ଟଙ୍କା ଗୋଟେ ମାନେ ଲୋକ କାମ କଲେ, ଗୋଟେ ଲୋକ କାମ କଲେ 300 ଟଙ୍କା କମଉଛି ଦିନକୁ। 300 ଟଙ୍କାର ଆଇସ୍କ୍ରିମ୍ ଯଦି ଲୋକ ଖାଇବେ, ତାହେଲେ ରୋଜଗାର କେତେ କରିବାକୁ ପଡ଼ିବ?
ଫାଇନାଲି ଆମର ସରିଗଲା ମୁଭି ଦେଖା।
ଆରେ ଆମେ ଯିବା କୁଆଡ଼େ ସେଇଟା ମାରୁନ ତ। ଆମେ ଯିବା ତଳକୁ, ଡାଇରେକ୍ଟ ଘରକୁ ପଳେଇବା ତ। ଆଉ ତ କିଛି ଇଏ ନାହିଁ।
ହଁ।
ଗୋଟେ ଗଞ୍ଜି।
ଭାଇ ଆଉ ଭାଉଜଙ୍କ ଡିସ୍କସନ୍ ଚାଲିଛି କ'ଣ ଖାଇବେ। ଏଠି ଆପଣ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଆମର ଷ୍ଟଲ୍ ପାଖରେ।
ଏଇଟା ହଉଛି ଆମ ଦୋକାନ, ମାନେ ଆମ ନିଜର ନୁହଁ, ସବୁବେଳେ ଏଇଠି ଆସି ଖାଏ ତ ସେଥିପାଇଁ ନିଜର କହିଦଉଛି। ଆଉ ତୁ ନେଇଯାଉଛୁ ମୋ ପାଖରୁ। ହଉ ଦିଅ, କଣ ଖାଇବୁ କହ? ଆରେ ଏଇଠି କେବଳ କବାବ ହିଁ ମିଳେ, ଏଇ ସବୁ ଜିନିଷ, ପୋଡ଼ା ଜିନିଷ ମିଳେ। ଖାଇବୁ କଣ କହ?
ଚିକେନ ମସଲା ହବ, ସୋରିଷ ବାଲା ହବ, ପୁଦିନା ହବ, ଚିଙ୍ଗୁଡ଼ି ହବ, ତନ୍ଦୁରୀ ଲେଗ ହବ, କଲିଜା ହବ, ଆଉ ଇଏ ହବ, ପରଟା ହବ, ପନିର ଟିକା ହବ।
ଚିଙ୍ଗୁଡ଼ି ହବ, ସବୁ ହବ। ତୋର ତ ନନଭେଜ ନୁହଁ ବୋଧେ?
ମୁଁ ଭେଜ୍।
ପଇସା ବଞ୍ଚେଇଲା।
ତ ଏଠି ଆମର ହେଇଗଲାଣି, ଭାଉଜଙ୍କୁ ଦିଆଯାଇଛି ପ୍ରଥମ ଷ୍ଟିକ୍ କବାବ। ଆଉ ଭାଉଜ ବି ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। କେମିତି ଲାଗିଲା
ଅଲଗା ରେଟ୍।
ସଣ୍ଡ ଭାଇ? ଭାଉଜଙ୍କ ଶୁଣ, ରିଭ୍ୟୁଟା ଶୁଣ।
ଆମେ ସମସ୍ତେ ଖାଉ, ତୁ ହଉଛୁ ବକରା, ନନଭେଜ ଖାଉନୁ।
ଏ କ'ଣ କମେଣ୍ଟରେ କହିବେ କ'ଣ?
ଆରେ ନନଭେଜ ଖାଇଲେ କଣ ଅସୁବିଧା କଣ?
ଆରେ ନନଭେଜ୍ ମୁଁ ଖାଇବିନି, ମୁଁ ଛାଡ଼ିଛି ନା, ମା ବର୍ଷେ ପାଇଁ ଛାଡ଼ି ଦେଇଛି, ମାନେ ଗୋଟେ ବ୍ରତ।
ହଁ, ଗର୍ଲଫ୍ରେଣ୍ଡ କହିଛି, ଗର୍ଲଫ୍ରେଣ୍ଡ କହିଛି ଛାଡ଼ିଦେ।
ହଁ, ସେଇଆ ଆଉ କ'ଣ କରିବା।
କିନ୍ତୁ ଏଇଟା ସବୁ ଭେଜକୁ ପଟି ମାରିଦବ, ଭେଜ ହଉ କି ମଟନକୁ ବି ପଟି ମାରିଦବ। ଏଇ ପର୍ଟିକୁଲାର ଏଇ ଜିନିଷଟା ଚିକେନର, ଏଇଟା ଗୋଟେ ପର୍ଟିକୁଲାର ଜିନିଷ ଏଇ, ଯୋଉଟା କେବଳ ବିରିୟାନୀରେ ମିଳେ, ଏମିତି ଟାଇପର ମୁଲାୟମ ଚିକେନ, ଆଉ ଯୋଉଟା କି ପୋଡ଼ା ଚିକେନ।
ଏଇ ଜିନିଷଟା ଟିକେ ଦେଖେଇ ଦିଅ।
ଆଉ ତାଠୁ ମତେ ପକୋଡ଼ା ଫକୋଡ଼ା ଏ ପସନ୍ଦ ନୁହଁ।
ବାସ୍, ଭାଉଜ ତ ଖାଲି ଏଇଟା ହେବେ ଆଉ। ବାବାରେ, ଭାଉଜ ଭାଇକି ଦଉନ, ସିଏ ତ ଦେଲେ ଭାଇ ଟିକେ। ଚିକେନ ପକୋଡ଼ା ଏଠି ଆଣି ସାରିଛନ୍ତି ଗୋଟେ ପ୍ଲେଟ୍।
ଆଜି ବୁଧବାର ନା ପୁରା।
ପୁରା ନନଭେଜ ଡେ ଆଜି, ଚିକେନ ମାନେ ସବୁ ବଳି ପଡ଼ିଲେ ବାର ଆଉ।
ହଁ।
ଖାଇଯାଅ, ଖାଇଯାଅ, ଖାଇଯାଅ ଭାଇ, ଚିକେନ ପକୋଡ଼ା।
ଏଇ ଚିକେନଟା ମତେ କହୁଛି, ତମ ପେଟକୁ ଯାଇକି ଧନ୍ୟ ହେଇଗଲି ଭାଇ,
କାହିଁକି?
ତମେ ଲୋକଙ୍କୁ ହସଉଛ, ତମେ ମତେ ଖାଇଲ, ମତେ ଖାଇଲା ମୁଁ କିଛି ଦିନ ତ ବଞ୍ଚିଯିବି ଏ ଖାଇବା ପାଇଁ। ଆଉ ବଞ୍ଚିବା ଭିତରେ ଯାହା କମେଡ଼ି କରିବି, ଲୋକଙ୍କୁ ହସେଇବି ନା।
ବାସ୍, ସେଇଟା ତ କାମ ଆଉ।
କହୁଛି ତମେ ହସଉଛ, ମୁଁ ବି ହସେଇଦେଲି ତମ ଉପରେ, ତମ ପେଟକୁ ଯାଇକି।
ଆଉ ଭାଉଜ, ତମେ କିଛି କହିବାକୁ ଚାହୁଁଛ ଏଇ ଚିକେନ?
ଭାଇକୁ ଜମା ଜଣା ପଡୁନାହାନ୍ତି ଏ ସେଲିବ୍ରିଟି ହେଲା।
ଭାଇ ତ ପୁରା କଭର ହେଇକି ଆସନ୍ତି, ଦେଖିବେ କେମିତି।
କଭର ହେଇକି ଆଇଛନ୍ତି ବୋଲି ମୁଁ ଏତେ ସମୟରୁ ମାର୍କ କରୁଥିଲି, କିନ୍ତୁ ବହୁତ
ହଉ ଭାଇ, ଟିକେ ମାସ୍କ ଖୋଲିଦେଲୁ।
ହଁ ଭାଇ, ମୁଁ କହିଲି କି
ମାସ୍କ ଖୋଲିଦେଲେ ଥମ୍ବନେଲ ହେଇଯିବ ଟିକେ।
ବାସ୍
ଏଇଟା ହଉଛି, ହଁ, ମୁଁ କହିଲି କି ଏଇଟା ହଉଛି ଛପରି ବ୍ଲଗ। କେବଳ ମୁଁ କାଶ୍ମୀର ଫାଇଲ୍ସ ବିଷୟରେ କହିଛି, ସେତିକି ଦେଖିବେ, ବାକି ସବୁ କାଟିଦେବେ। କାହିଁକି ନା ଇଏ କଣ ଖାଇଲା ଆପଣ କାହିଁ ଦେଖିବେ? ସମସ୍ତେ ଖାଉଛନ୍ତି।
ବାସ୍।
କିନ୍ତୁ ଯାହା ବି ହଉ, ତମକୁ ଦେଖିକି ଆମକୁ ଖୁସି ଲାଗିଲା ହେଲା।
ଆଜିକାଲି ଡେଟ୍ରେ ସମସ୍ତେ ବ୍ଲଗ୍ କରୁଛନ୍ତି। କିଏ କୁଆଡ଼େ ଯାଉଛି, ହଁ, କୋଉଠି ଦୂର ସ୍ଥାନକୁ ଗଲ, ସଉଦା ଆଣିବାକୁ ଗଲ ବ୍ଲଗ୍ସ, ପାଣିରେ କୂଅ କଢ଼ା, କୂଅରୁ ପାଣି କଢ଼ା ହଉଛି ବ୍ଲଗ୍ସ, ମାଛ ମାରୁଛନ୍ତି ବ୍ଲଗ୍ସ, ଏଇଟା କଣ ବ୍ଲଗ୍ସ? ଇଏ ସେମିତି ଗୋଟେ ଦେଖୁନା, ସକାଳୁ ଭୋରୁ ଆସି ଗୋଟେ ଚଲେଇଛି।
ଯାହା ବି ହଉ, ଭାଇଙ୍କ ପାଇଁ କେତେ ଲୋକ ହସୁଛନ୍ତି, କେତେ ଜଣଙ୍କ ଜୀବନ ଖୁସି ଅଛି, ସେଇଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ।
ଏଇନା ଯୋଉ ଚିକେନଟା ଖାଇଲି, ସେ ଚିକେନ ବି ନିଜକୁ ଧନ୍ୟ ମନେ କଲା। ପୁରା ଭାଇ ଖାଇଲ, ଭାରି ଧନ୍ୟ ମନେ।
ଏଠି ଭାଉଜ ବୋଧେ ଦେଲେଣି। ଭାଇ ଅର୍ଡର ଦେଇଥିଲା ପନିର ମୋ ପାଇଁ, ମୁଁ ଖାଉନି କିଛି, ମାନେ ମୁଁ ନନଭେଜ ଖାଏ, ତ ମୁଁ ବହୁତ ବାଧ୍ୟ କରିକି ମୋତେ ଆଜି ଦେଲା ପନିର ଟିକ୍କା। ତ ଦେଖିପାରୁଥିବେ, ଆଉ ଭାଇର ଫ୍ୟାନ୍ସ ସେଠି ଭାଇଙ୍କ ସହିତ କଥା ହେଉଛନ୍ତି, ବହୁତ ବି ଏକ୍ସାଇଟେଡ୍ ଅଛନ୍ତି। ସେ କହୁଛନ୍ତି ଯେ ଆପଣଙ୍କ ପାଇଁ ଆଜି ଓଡ଼ିଶା ବହୁତ ହସୁଛି। ତ ତାଙ୍କୁ ଏଠି ବହୁତ ସାରା ବ୍ଲେସିଂ ମିଳୁଛି ଷଣ୍ଢ ଭାଇକୁ ଆମର।
ମିଳୁନି।
ସେମିତି କହିଲେ ହବ, ସେଟା ତ ଫ୍ୟାନ୍ସ କହିବେ ନା। ତ thank you ଭାଇ ଫର୍ this.
ଦି ଜଣ ଯାକ ନେଇ ପଳେଇଲୁ।
ଟେଷ୍ଟ କଲ? ହଁ।
ଗୋଟେ ତ ଦି ଜଣଙ୍କର ନା ନାଇଁ?
ନା, ଏଇଟା ମୋର।
ପୁରା ଫୁଲଟା ତୁ ଖାଇପାରିବୁ?
ନା, ମୁଁ ତମ ପାଇଁ ନେଇଥିଲି।
ମୁଁ ତ ଖାଇବିନି, ମୋ ପେଟ ଫୁଲ ଅଛି।
ଗୋଟେ ଖାଅ ପ୍ଲିଜ୍।
କାହିଁକି? ପଇସା ପାଇଲା?
ପ୍ଲିଜ୍ ପ୍ଲିଜ୍।
ମୁଁ ଖାଇପାରିବିନି।
ଗୋଟେ ଖାଅ।
ଆଉ ଗୋଟେ ଇଏ ନେଇଆ।
କିଏ ଷ୍ଟିକ୍?
ଭାଇ କାଇଁ?
ଭାଇ ପଳେଇଲେଣି, ସିଆଡ଼େ ନେଇ ଖାଉଛନ୍ତି। ଆଚ୍ଛା, ଖାଅ, କୁହ କେମିତି ଲାଗୁଛି?
ଆଜି ମୁଁ 3 ମାସ ପରେ ଖାଉଛି ଭେଜ୍ ମୋମୋ। ନନଭେଜ୍ ତ ମୁଁ ଖାଇବିନି, ଭିଡ଼ିଓ ଦେଖିବେ।
ଆଚ୍ଛା।
ଭେଜ୍ ମୋମୋ ଖାଉଛି 3 ମାସ ପରେ, ଦେଖିବା ଟେଷ୍ଟଟା ପାଟିରେ ମନ ଅଛି ଏମିତି କେମିତି ଲାଗୁଛି ଦେଖିବା।
ଗରମ ଅଛି ପ୍ରବଳ।
ଗରମ ଅଛି, ବଟ୍ ଟେଷ୍ଟି ଲାଗୁଛି।
ଟେଷ୍ଟି। ଆଚ୍ଛା।
ଆଉ
ମୁଁ ବି ଯାଉଛି, ମୋର ଷ୍ଟାର୍ଟ କରିବି।
ନନଭେଜ୍ ଅପେକ୍ଷା ଭେଜ୍ ବହୁତ ବଢ଼ିଆ।
ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ମାସ୍କ କାଟି ଦଉଛି। ଡେଜି, ତତେ ସେଠି ପଚାରିଲିନି, କାଳେ ତୁ ସେଠି କମ୍ଫର୍ଟେବୁଲ ଥିବୁ କି ନଥିବୁ ସେଟା ଜାଣିପାରିଲିନି ନା। ମୁଭି କେମିତି ହେଇଥିଲା, କ'ଣ ହେଇଥିଲା, ସେଇଟା ଏବେ ତୁ କହ ଆଉ ଦର୍ଶକମାନଙ୍କୁ କହ, ଆମର ଭିଉର୍ସ ମାନଙ୍କୁ କହ। ସେମାନେ ବି ମୋଟିଭେଟ୍ ହେବେ, ସେମାନେ ବି ଯିବେ ଦେଖିବା ପାଇଁ। ଯୋଉ ଜିନିଷଟା ଲୁଚିକି ରହିଯାଇଛି ସେଇଟା ମାନେ ଆପଣମାନେ ବି ଦେଖନ୍ତୁ, ଏଇଭଳି ଜିନିଷ ହେଇଥିଲା ଆଉ ବହୁତ ସାରା ମାନେ କାଶ୍ମୀର ପଣ୍ଡିତ ଉପରେ ଏମିତି ସବୁ ଘଟିଥିଲା, କାଶ୍ମୀର ପଣ୍ଡିତଙ୍କ ଉପରେ। ତ ଡେଜି, ତୁ କହ, ମୁଁ କ'ଣ କହିବି?
ମାନେ ମୁଁ କ'ଣ କହିବି କିଛି ଜାଣିପାରୁନି, ପୁରା ସ୍ପିଚଲେସ୍। ମୁଁ ଲାଷ୍ଟ ଟାଇମ୍କୁ ପୁରା କାନ୍ଦି ପକେଇଛି, ମାନେ ମୋ ରୁମ ସବୁ ଠିଆ ହେଇଥିଲା ଏମିତି, ମାନେ ସେ
ଏ ସବୁ କ୍ରେଡିଟ୍ ଯିବ, ଏ ସବୁ କ୍ରେଡିଟ୍ ଯିବ ବିବେକ ସାର୍ଙ୍କୁ। ଗୋଟେ ବହୁତ ହି ବଢ଼ିଆ, ବହୁତ ଅତି ସୁନ୍ଦର ଭାବରେ ମାନେ ପ୍ରେଜେଣ୍ଟ କରିଛନ୍ତି। ଆଉ ଆଉ ଗୋଟେ କଥା କହିବି, ଆମର ସେକ୍ୟୁଲାରିଜିମ୍ ଏଠି ନାହିଁ।
ବିବେକ।
ମାନେ ଏଥିପାଇଁ ସବୁ ଦେଶରେ, ସବୁ କଣ୍ଟ୍ରିରେ ଯାଅ, ସେଠି କିଛି ଜାତି ଭେଦ, କାଷ୍ଟ, କବାଟ ଏସି ପବନ ପଳେଇବ ଯେ ଆରେ କବାଟ, ହଁ, ସବୁ ଇଏରେ କାଷ୍ଟ ଫାଷ୍ଟ କିଛି ଇଏ କରୁନାହାନ୍ତି। କିନ୍ତୁ ଆମରି ଦେଶରେ ଆମର କ'ଣ, ଆମର କୋଉ ଧର୍ମ? ସନାତନ ଧର୍ମ।
ସନାତନ ଧର୍ମ।
ଆମେ ସେଇଟାକୁ ମାନିବା କଥା। କିନ୍ତୁ ଆମର ଏଠି କ'ଣ ହଉଛି, ସେ ବ୍ରାହ୍ମଣ, ସିଏ ଛୋଟ ଜାତିର ଲୋକ, ତାଙ୍କ ଘରକୁ ଯିବା କଥା ନୁହଁ, ସେମାନେ ଆମ ଘରକୁ ଆସିଲେ ଛୁଆଁ ହବ। ଆରେ ଭାଇ, ଏଗୁଡ଼ା କୋଉଠୁ ଉଠୁଛି?
ସେଇଆ।
ମଣିଷର ମଣିଷ ଗୋଟିଏ, ତାଙ୍କର ବ୍ଲଡ ଗୋଟିଏ, ସବୁ। ସେଥିପାଇଁ ଆଜି ଆମର ଏଇ ନିଜ, ମାନେ ଆମ ନିଜ ଏଇଠି ହିଁ ସେକ୍ୟୁଲାରିଜମ ନାହିଁ। ଆଉ ଆମେ କ'ଣ ମାନେ ଆମେ କହିବା କାହାକୁ, ଶୁଣିବ କିଏ? ସେଥିପାଇଁ ଏତେ ବଡ଼ ବଡ଼ ଜିନିଷ ଏଇଠି ଲୁଚିକି ରହିଯାଇଥିଲା। ଆଉ ମୁଁ ମାନେ thanks ଜଣେଇବି ମାନେ ଆମ ବିବେକ ସାର୍ଙ୍କୁ।
ବିବେକ ଅଗ୍ନି।
ହଁ, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ନରେନ୍ଦ୍ର ମୋଦି ସାର୍ଙ୍କୁ, ବହୁତ ହି ବଢ଼ିଆ କରିଛନ୍ତି। ଆଉ ମୁଁ ତ ଦି ଦି ଥର ଆଜି ହେଇଗଲା ମାନେ।
ମୁଁ ମାନେ ସ୍ପେଶାଲି thanks ଜଣେଇବି ତମକୁ, because ତମେ ମତେ ନେଇକି ଏତେ ସୁନ୍ଦର ମୁଭିଟାକୁ ଦେଖେଇକି ଆଣିଲ। Thank you so much.
ଆପଣମାନେ ବି ଯାଆନ୍ତୁ, ଡେରି କରନ୍ତୁନି ନା କ'ଣ ରୁଦ୍ର?
ରୁଦ୍ର। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭାଇ ସହିତ। ଭାଇ ସହିତ ମୁଁ 2019ରେ ଟିକଟକ୍ ଭିଡ଼ିଓରେ କରୁଥିଲି, ବଟ୍ କିଛି
ଯାନ୍ତ୍ରିକ ତ୍ରୁଟି ପାଇଁ ପର୍ସନାଲ
ଦେଖ, ଲାଗିଛି, ଦେଖ ଏସି।
କିଛି ମାନେ ପ୍ରୋବ୍ଲେମ ଯୋଗୁଁ ମୁଁ କରୁନଥିଲି, ବଟ୍ ଏବେ ମୁଁ ଭାଇ ସହିତ ଅଛି। ଭାଇକୁ ବି ବହୁତ ମାନେ ମିସ୍ କରୁଥିଲି ବି, ମୁଁ ବି ବହୁତ ଭାଇକି ମିସ୍ କରୁଥିଲି। ମୁଁ ବି କରିବି ଭାଇ ସହିତ ବ୍ଲଗିଂ। ଆଉ ଆପଣମାନେ ବି ଯଦି ବ୍ଲଗିଂ ଦେଖୁଛନ୍ତି ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ।
ଆଲମାରି ଦେଖ। ଆଲମାରି।
ଆଉ ଏଠି ଭାଉଜଙ୍କର ତ ବଚପନା।
ଇଏ ଆରେ ଭାଇ, ଇଏ ୟାର କହିବାର ମାନେ ଅଛି ୟାର କହିବାର ମାନେ ହଉଛି, ଆଜିକାଲିକା ଯୋଉ ବ୍ଲଗ୍ସ କରୁଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଯିଏ ବ୍ଲଗ୍ସ କରୁଛି, ତାଙ୍କ ଘରକୁ ଯଦି ଗଡରେଜ ଆସୁଛି, ଗଡରେଜର ଭିଡିଓ କରାହଉଛି, ପୁଣି 5ଟା ଭିଡିଓ।
ଆମ TV LED। ଆମ LED। ମୋର ପାନିଆ ଦେଖ, ଦିଟା ୟୁଜ କରୁଛି।
ଫାଲତୁ କଥା କହନି। ତ ବର୍ତ୍ତମାନ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟାକରି
ପାଣି କେବଳ ବିସ୍ଲେରି।
ସବସ୍କ୍ରାଇବ ତ ନିଶ୍ଚୟ କରିବେ।
କେବଳ ବିସ୍ଲେରି।
ଏଟା ବିସ୍ଲେରି ଲେଖା ହେଇନି।
ସରି, ବାଇ।
ସେ brand
ପଢି ପାରୁନି, ସେ ବ୍ରାଣ୍ଡ ନାଁ।
ବାଇଲେରି ଲେଖା ହେଇଛି, ବାଇଲେରି।
ବାଇଲେରି ତ।
ବାଇଲ।
ବାଇଲି।
ବାଇଲେରି।
ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ ଭଲ ଭଲ ଦିଅନ୍ତୁ। ପ୍ଲସ୍ ଆପଣ ସେ କାଶ୍ମୀର ଫାଇଲ୍ ଜଲ୍ଦି ଯାଇକି ଦେଖନ୍ତୁ, ଡେରି କରନ୍ତୁନି, କାହିଁକିନା ଆଉ ଯଦି ଲେଟ୍ କରିବେ ତାହେଲେ ଫିଲ୍ମଟିକୁ ଉଠିକି ଉଠିକି ଟିଭିକୁ ପଳେଇ ଆସିବ। ଟିଭିରେ ଦେଖିଲେ ଆପଣଙ୍କୁ ଠିକ୍ ଲାଗିପାରେ ନ ପାରେ, ଆପଣ ଯାଆନ୍ତୁ, ଟିଭିରେ ବି ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ୱେଟ୍ କରନ୍ତୁ, ଦେଖିବେ।
ଜବରଦସ୍ତ ବାଲା ଆଶୀର୍ବାଦ ଦିଅନ୍ତୁ।
ଇଆଡ ନା, ଇଆଡ ନା।
ସିଏ ଏପର୍ଯ୍ୟନ୍ତ କାନ୍ଦି ନଥିଲା ନା।
ଟିକେ କହିଦେ, ଲାଇକ୍ କରନ୍ତୁ।
ଆମ ଝିଅଟେ, ଆମେ ଯଦି 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ପାଇଁ ଯାଉଛୁ, ତାର ଗୋଟେ ପ୍ଲସ୍ ପଏଣ୍ଟ, ଆମ ଝିଅର କାନ୍ଦା କାନ୍ଦି କରିବନି। ସେ ତା ଜେଜେମା ଜେଜେ ପାଖରେ ରହିଯାଉଛି।
ହାଇ କରିଦେ।
High high high.
ସେପଟେ କଣ, ଏପଟେ କର।
ଏପଟେ ଏଇଠି ବାପା ଯୋଉଠି ଦେଖୁଛନ୍ତି। ହଁ।
ହାଇ।
ଠିକ ଅଛି, ଗୁଡ୍ ନାଇଟ୍।